ମନ୍ଦିର ଭିଉ ବି ବଢ଼ିଆ ଦେଖାଯାଉଛି। ତା ସହିତ ବ୍ୟାକ୍ ସାଇଡ଼ରେ ସୂର୍ଯ୍ୟ ବି ଅସ୍ତ ହେଉଛି। ବିଲାତି ମୂଷା ବି ଅଛି। ହାଇ ଫ୍ରେଣ୍ଡସ୍ ମାନେ, welcome to a new and another fresh video. ତ ମୁଁ ହେଉଛି ଆପଣଙ୍କ ରବିନାରାୟଣ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜିଆ ଦେଶୀ ଷ୍ଟାଇଲ୍। ତ ଆଜିର ଭିଡ଼ିଓରେ କ'ଣ ଦେଖେଇବି, ଆପଣମାନେ ତ ଥମ୍ବନେଲରୁ ହିଁ ଜାଣି ଯାଇଥିବେ। ତ ଭିଡ଼ିଓରେ ଦେଖେଇବି ହେଉଛି ଆଜି ଆମେ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର ଯିବୁ। ମୁଁ, ବାପା, ମା, ଦିଦି ଆଉ ଜିତୁ ଭାଇ ପାଖରେ ଯେଉଁ ଦେଖେଇଥିଲି ପପି, ରାଜା ଭାଇ ଆଉ କିଛି ଆଣ୍ଟି ମାନେ। ତ ଆମେ ସମସ୍ତେ ଏବେ ଯିବୁ ଜଗନ୍ନାଥ ମନ୍ଦିର ବାଲେଶ୍ୱରର। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କେନେ ଏଇ ଭିଡ଼ିଓରେ ବହୁତ ସାରା ଏନ୍ଜୟ ହେବ, ମଜାମସ୍ତି ଟିକେ ହେବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆଜି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆଣ୍ଟି ମାନେ ବି ଆସିଯାଇଛନ୍ତି ଆମ ଘରକୁ, ଗାଡ଼ି ଆସିଯାଇଛି, ଗାଡ଼ିରେ ଏବେ ବୋଲେରୋରେ ଯିବା ଆମେ ସମସ୍ତେ। ତ ସମସ୍ତେ ହାଇ କହିଦିଅ। ସମସ୍ତେ ବାହାରି ସାରିଛେ, ଏବେ ଯିବା ହେଉଛି ବାଲେଶ୍ୱର। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଆସିଛେ ହେଉଛି ଇମାମି ଜଗନ୍ନାଥ ମନ୍ଦିରକୁ। ଏଇଟା ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇ ଜଗନ୍ନାଥ ମନ୍ଦିର ପାଚେରୀ ବି ବହୁତ ବଡ଼ ପାଚେରୀ, ମନ୍ଦିର ସାଇଡ଼ରେ ଅଛି ଯେଉଁ ବହୁତ ଲମ୍ବା ପାଚେରୀଟା। ଏବେ ଏଇଠି ମନ୍ଦିରରେ ଆସିକି ପହଞ୍ଚିଛୁ। ଏଇଠି ଜୁତା ଖୋଲିକିନା ଯିବା ମନ୍ଦିରକୁ। ସେ ଗୁଡ଼ ଧୋଇଦେବା, ପାଣି ଅଛି। ଆମେ ଏବେ ଆସିଛେ। ତମେ ଆଣ୍ଟି ହାଇ କହିଦିଅ ଟିକେ।
ମନ୍ଦିର ଗେଟ୍।
ଦେଖାଅ ଟିକେ। ଇଏ ହେଉଛି ଦେଖ, ମାତାଜୀକୁ ଦେଖ, ନ ଆସିକିନା ଭିଡ଼ିଓ କଲେ ଦେଖୁଛନ୍। ଭିଡ଼ିଓ ଚାଲିଛି, ଭିଡ଼ିଓରେ ବି ଦେଖ। ସେ ନ ଆସିକି ଭିଡ଼ିଓ କଲେ ନା।
ବାହାଘର ଚାଲିଛି ଏଠି ନା, ଏ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ ତାଙ୍କ ଘରେ।
ଏଠି କିସ ଅଛି?
ଜକେଇଙ୍କର।
ଏଇଟା କିସ?
ପାଣି କୁଣ୍ଡ, ପାଣି କୁଣ୍ଡ।
ପାଣି କୁଣ୍ଡ। ଏ ପଇସା ଦେଇଛନ୍ ସବୁ।
ସବୁ ନୋଟ୍ ଗୁଡ଼ା।
ନୋଟ୍ ଗା ବି।
ନୋଟ୍ ପକେଇ।
ନୋଟ୍ ଗା ବି ଏଠି ଉଦା ହେଇଯାଇଛି, ଏ ତ ସବୁ ଛିଡ଼ିଯିବ କାଲା ବେଳକୁ।
ହେଇ ଯେ ପଇସା, ପଇସା, ପଇସା।
ଏଠି କେତେ ବଢ଼ିଆ ଫୁଲର ସଜା ହେଇଛି। ଦେଖନ୍ତୁ, ଏଭଳିଆ ସବୁ ଅଛି, ବହୁତ ସୁନ୍ଦର ସଜା ହେଇଛି। ଏଟା କି ଅରୁଣ ସ୍ତମ୍ଭ ନା? ଏଟା ଅରୁଣ ସ୍ତମ୍ଭ ନା କିସ? ଅରୁଣ ନା ଗରୁଡ଼? ଏଟା ଅରୁଣ ନା ଗରୁଡ଼ ସ୍ତମ୍ଭ? ହଁ, ଏଟା ଗରୁଡ଼ ସ୍ତମ୍ଭ। ହାବା ବି ବହୁତ ବଢ଼ିଆ ଦଉଛି। ଏ ହେଉଛି ମନ୍ଦିର, ଜଗନ୍ନାଥ ମନ୍ଦିର। ଏ ପ୍ଲେସଟା ରାତିରେ ବହୁତ ବଢ଼ିଆ ଲାଗେ, କାହିଁକିନା ଲାଇଟିଂ ବହୁତ ବଢ଼ିଆ ଥାଏ। ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ବାଦ ବାକି ଏ ମନ୍ଦିର ସାଇଡ଼ରେ ଢେର ସାରା ଠାକୁରର ମନ୍ଦିର ବି ଅଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମନ୍ଦିରର କାମ ହେଇଛି ବହୁତ ବଢ଼ିଆ, ସବୁ ପଥରରେ ବନା ହେଇଛି, କେମିତି ଡିଜାଇନ ବି ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ପବନ ବି ଦଉଛି। ଆଉ ମନ୍ଦିର ଏଇ ଦେଖନ୍ତୁ, ହନୁମାନ ପତାକା କେତେ ବଢ଼ିଆ ଉଡୁଛି। ଆଉ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟା ଦେଖନ୍ତୁ ପୁରା, ଯେଉଁ ମାନେ ମନ୍ଦିର ପ୍ଲେସଟା କେତିକି ବଡ଼, ମାନେ ଭିଡ଼ିଓରେ ଯେତିକିଟା ଦେଖାଯାଉଛି ଟୋଟାଲ ଅଛି ମନ୍ଦିର ପୁରା ପ୍ଲେସଟା। ବହୁତ ସାରା ମନ୍ଦିର ଅଛି ଏଇଠି। ଏଠି ଦେଖନ୍ତୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ମନ୍ଦିର ହାଇଟ୍ ବି ବହୁତ ଅଛି। ଆଉ ମନ୍ଦିର ଯେ ସବୁ ଏଇଗା ଯେ ଛୋଟ ଛୋଟ ଡିଜାଇନ କରାହେଇଛି, ମାନେ ଛୋଟିଆ କହିତାନେ ଖୋପ ଖୋପ କରିକି ଯେ ମୂର୍ତ୍ତି ବି ବନା ହେଇଛି, କେତେ ବଢ଼ିଆ ଡିଜାଇନ ସବୁ ହେଇଛି। ଆପଣମାନେ ଯଦି ଏ ମନ୍ଦିରକୁ ଆସିନାହାନ୍ତି, ବାଲେଶ୍ୱରରେ ଅଛି, ତ ନିହାତି ଆସନ୍ତୁ, ବୁଲିକି ବି ଯାଆନ୍ତୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର ଗାର୍ଡେନ, ଢେର ସାରା ଗଛ ବି ଲଗେଇଛନ୍ତି। ଏଇଠି ସବୁ ପ୍ରକାର ଠାକୁର ଅଛନ୍ତି ଏଇ ମନ୍ଦିରରେ। ବଢ଼ିଆ ହାବା ବି ଦଉଛି ନା ଏଇଠି। ଏଇଠି ଫଟୋ ଉଠାଉଛନ୍ତି ଆଣ୍ଟି। ଭଲସେ ଥାକ ଥାକ ମମି, ସେଇ ଉପରେ ପାଉଚ ପାଉଚ ହେଇଯିବ ତାହେଲେ। ନାଇଁ, ଥାକ ଥାକ ହେଇଯିବ ଷ୍ଟେପ୍ରେ। ତ ଫ୍ରେଣ୍ଡସ୍ ମାନେ, ଏଇ ମନ୍ଦିର ପ୍ଲେସ୍ଟା ହେଉଛି ବହୁତ ବଢ଼ିଆ ପ୍ଲେସ୍ଟା। ବାକି ଠାକୁରଙ୍କ ପାଖକୁ ମୁଁ ଯାଇଥିଲି, ବାକି ସେଇଠି ଲେଖା ହେଇଛି ଫଟୋ ଉଠେଇବା ମନା, ଭିଡ଼ିଓ କରିବା ମନା, ଏଠି କିଛି ମୋବାଇଲ ହିଁ ଏଲାଉ ନାହିଁ ହେଲା। ତ ଯଦି ଆପଣମାନେ ଏଇ ଜାଗାଟାକୁ ଆସିନାହାନ୍ତି, ଇମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱରରେ ଅଛି, ତ ଯଦି ଆସିନାହାନ୍ତି ନିହାତି ଥରେ ଆସନ୍ତୁ। ବହୁତ ବଢ଼ିଆ ଜାଗାଟା, ଫଟୋ ଉଠେଇବା ଲାଗି ବହୁତ ବଢ଼ିଆ ଅଛି। ଢେର ସାରା ମାନେ ଶୋ ଗଛ ବି ଅଛି, ଫୁଲ ଗଛ ଅଛି, ମନ୍ଦିର, ଏଠି ସବୁ ପ୍ରକାର ଠାକୁର ବି ଅଛନ୍ତି ଏଇ ମନ୍ଦିରରେ। ଏବେ ଏଇଠି ପ୍ରସାଦ ବି ଦିଆହେଉଛି, ପ୍ରସାଦ ଟିକେ ନେଇଯିବା। ଦିଆହେଉଛି ହେଉଛି ପରିବା ଖେଚୁଡ଼ି। ପ୍ରସାଦ ମୁଁ ଆଣିଛି, ପ୍ରସାଦ ଖାଇ ନେବା ଏଇଠି।
ହଁ, କେତେ ଖାଇବା।
ଟଙ୍କ ତୋରାଣି ପିଇଲ?
ହଁ, ପିଇବୁ।
ହଁ।
ଯାଉଛି।
ପିଅ।
ତମେ ସାରିଦିଅ କାମ।
ସରିଯାଇଛି, ସରିଛି। ବଢ଼ିଆ ଟେଷ୍ଟ ଅଛି ତ।
ବହୁତ ବଢ଼ିଆ ଟେଷ୍ଟ।
ଆପଣମାନେ ବି ଏଇ ମନ୍ଦିରକୁ ଆସନ୍ତୁ, ଆଉ ଏଇଠି ବଢ଼ିଆ ଟଙ୍କ ତୋରାଣି ମିଳୁଛି। କେତେ ଟଙ୍କା? 5 ଟଙ୍କା ନା? ଗୋଟେ ଗ୍ଲାସ୍ 5 ଟଙ୍କା। 5 ଟଙ୍କାରେ ବଢ଼ିଆ ଟେଷ୍ଟ ବି ଲାଗୁଛି ଟଙ୍କ ତୋରାଣିର। ତ ଫ୍ରେଣ୍ଡସ୍ ମାନେ, ଏଠି ଆମେ ଏଇ ମନ୍ଦିରରୁ ବୁଲି ସାରିଲୁ, ଏବେ ପୁଣି ଯିବୁ। ଆଉ ଯଦି ଘରକୁ, ଏବେ ତ ଘରକୁ ପଳେଇବା। ବହୁତ ବଢ଼ିଆ ଜାଗାଟା, ଆସିକି ଆଉ ଟିକେ ସନ୍ଧ୍ୟା ହେଲେ ଏଇଠି ବେଶୀ ମଜା ଲାଗେ, କାହିଁକିନା ଲାଇଟିଂ ବହୁତ ବଢ଼ିଆ ଥାଏ ଏଇଠି। ତ ଏବେ ଆମେ ଆସିଛୁ ରାଜଭାଇଙ୍କ ମାମୁଁ ଘରକୁ, ମୋର ବି ମାମୁଁ ହେବେ। ତ ମାଇଁ ଘର ତାଙ୍କର ଗୋଟେ ବିଲେଇ ରଖିଛନ୍ତି। ବିଲେଇଟା ପୁରା ବିଛଣାରେ ଶୁଏନି, ସିଏ ତା ତଳେ ଶୁଏ। ଦେଖଉଛି, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ତା ନାମ ହେଉଛି ଡେଜି। ଠେକୁଆ, ଧଳା ଠେକୁଆ ନା?
ବିଲାତି, ବିଲାତି ମୂଷା ଅଛି।
ବିଲାତି ମୂଷା ବି ଅଛି।
ଠେକୁଆ, ବିଲେଇ ସବୁ।
କି ଖାଇଛି ଦୁବ ଘାସ? ଏଇକା ଏଇଠି ଦୁଇଟା ଅଛି ନା। ଏ ଖାଇଛି, ସିଏ ଶାଗ ଖାଇଛି, ଶାଗ। ପେଟି କାମୁଡ଼ି ଖାଇଦଉଛି ପୁଣି ଏଇନା। ଏ ପେଟି ଖାଇଦଉଛି କାମୁଡ଼ିକି। ଖାଇଦଉଛି ନା।
ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତ ନିଶ୍ଚିତ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖ ଯେଉଁ ଅଛି ବେଲ୍ ନୋଟିଫିକେସନ୍, ତାକୁ ବି ଦବାଇ ଦିଅନ୍ତୁ। ତ ଆଉ ଯଦି ଆପଣମାନେ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିରକୁ ଯାଇନାହାନ୍ତି, ନିହାତି ଥରେ ଯାଆନ୍ତୁ। ବହୁତ ବଢ଼ିଆ ମନ୍ଦିରଟା। ମୁଁ ତ ଜଗନ୍ନାଥ ଠାକୁରଙ୍କର ଭିଡ଼ିଓ କରିପାରିନି, କାହିଁକିନା ସେଇଠି ଲେଖା ହେଇଛି ଫୋନ୍ ଏଲାଉ ନାହିଁ ବୋଲି। ମାନେ ମନ୍ଦିର ଚାରି ସାଇଡ଼ର ଭିଡ଼ିଓ କରିହେବ, ବାକି ଜଗନ୍ନାଥ ଠାକୁରଙ୍କର ଭିଡ଼ିଓ କରିହେବ ନାହିଁ ସେଇଠି। ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଇ ବାଇ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ ବି, ତ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବାଇ ବାଇ। ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ସପୋର୍ଟ କରନ୍ତୁ। Love you all.